20 ତାରିଖରେ ଜଟଣୀ ଗଣେଶ ପୂଜା ମୂର୍ତ୍ତି ବିସର୍ଜନ ହେବ। ଓଡିଶା ପ୍ରସିଦ୍ଧ ଜଟଣୀର ଗଣେଶ ପୂଜା ଚଳିତ ବର୍ଷ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁଯାଇ ଅତି ସରଳ ଭାବରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। 20 ସେପ୍ଟେମ୍ବର ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୂର୍ତ୍ତି ବିସର୍ଜନ ଭସାଣୀ ଉତ୍ସବ ଅନୁଷ୍ଠିତ ହେବ ବୋଲି ଜିଲ୍ଲା ପ୍ରଶାସନ ଗାଇଡଲାଇନ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଓ ଏସ୍ଓପି ଅନୁଯାୟୀ 14ଟି ପୂଜା ମଣ୍ଡପକୁ ନୋଟିସ ମାଧ୍ୟମରେ ଗାଇଡଲାଇନ ସୂଚନା ଦିଆଯାଇଛି। ବିନା ପଟୁଆର ବାଜା ରୋଷଣୀ ନକରାଯାଇ ଭସାଣୀ କାର୍ଯ୍ୟକ୍ରମ ହେବ ବୋଲି ପ୍ରଶାସନ ଦ୍ୱାରା ପ୍ରସ୍ତୁତ ହୋଇଥିବା ଅସ୍ଥାୟୀ ପୁଷ୍କରିଣୀରେ ମୂର୍ତ୍ତି ବିସର୍ଜନ କରାଯିବ। ରାଜାବଜାର, ମାଛ ମାର୍କେଟ, ଗୋଲେଇ ମାର୍କେଟ, ହରିଭାଇନା ଛକ, ମହୁଲଗୁଡିଆ ଛକ, ଥାନାଛକ ଓ ବଡବଜାର ଆଦି 14ଟି ପୂଜା ମଣ୍ଡପ ଆଦି ସାମିଲ ହେବେ। ଜଟଣୀ ଇପିଏରୁ ବ୍ୟୁରୋ ରିପୋର୍ଟ, ଇପିଏ ନ୍ୟୁଜ୍।